ଆମ ପ୍ରଚ୍ଛଦ ପଟରେ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ଯିବା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ ସାର୍ କ'ଣ କହିବେ?
ଆନନ୍ଦ ଜେନା।
କେଉଁଠୁ ଆସିଛନ୍ତି?
ଯାଜପୁର ଆସ ଚଣ୍ଡିଖୋଲ।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଗୋଟେ ପବିତ୍ର ମନ ନେଇ ଆସିଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଆଗକୁ ନୂଆ ବର୍ଷ, ଗତକାଲି ବଡ଼ ଦିନ ଯାଇଛି, ତେଣୁ ପ୍ରଭୁଙ୍କୁ ଦେଇ ନୂତନ ବର୍ଷ ପାଇଁ ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇବା ପାଇଁ ଆସୁଛି ପରିବାରର।
ଆଜି ଏମିତି ହଠାତ୍ କାହିଁ ଚିନ୍ତା କଲେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ?
ନୂଆ ବର୍ଷ, ନୂଆ ବର୍ଷର କିଛି ସୁଖ ଦୁଃଖ ନେଇ ପ୍ରଭୁଙ୍କୁ ଜଣାଇବା ପାଇଁ ଆସି ପହଞ୍ଚିଛି।
ଆଗରୁ ନୂଆ ବର୍ଷକୁ ଶୁଭେଚ୍ଛା ଜଣାଇବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲି ଆସିଛନ୍ତି। ଆଜି ଅନୁଭବ କ'ଣ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ଆଉ ଆତ୍ମସନ୍ତୋଷ ଲାଗୁଛି ମଧ୍ୟ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ଅଛି ମୁଁ।
ଆଗେ କେବେ ଆସିଥିଲେ ଆଗରୁ?
ହଁ, ପ୍ରତି ନୂଆ ବର୍ଷରେ ଆସେ, ପ୍ରତି ବର୍ଷ ଆସେ। ବର୍ଷକୁ 2-3 ଥର ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ବର୍ଷକୁ 2-3 ଥର ଆସିଲା ବେଳେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରେ, ଏଠି ତ ଅନୁଭବ ଏଇଆ କରୁଛନ୍ତି, ଯେତେବେଳେ ପାଖକୁ ଯିବେ କେମିତି ଅନୁଭବ କରିବେ?
ସେ ଗୋଟେ ଅନୁଭବ କହିହେବନି, ସେ ଏତେ ସନ୍ତୋଷ ଲାଗେ ଆତ୍ମାକୁ, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ନିଜର ଅନୁଭୂତି ଗୋଟିଏ କହିବେ ଜଗନ୍ନାଥଙ୍କୁ ନେଇକି, ଯେ ଜଗନ୍ନାଥ ଏ କାର୍ଯ୍ୟଟି କରିଛନ୍ତି, ଘଟଣା ଗୋଟେ ଘଟିଥିବ।
ସେମିତି ତ ମାନେ ନିଜକୁ ବହୁତ ଖୁସି ବା ଆନନ୍ଦ ଲାଗେ, ମାନେ ନିଜ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହୁଏ ଯେ ପ୍ରଭୁଙ୍କୁ ଦେଖିଲେ ଲୀନ ହେଇଯାଉ ଇଚ୍ଛା ହୁଏ ପ୍ରଭୁଙ୍କ ମଧ୍ୟରେ।
ପ୍ରଭୁଙ୍କ ପାଖରେ ଲୀନ ହେଇଯିବାକୁ ଇଚ୍ଛା ହୁଏ ପ୍ରତ୍ୟେକ ଭକ୍ତଙ୍କର, ଆଉ ସେମିତି ଭକ୍ତିଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
କାର୍ଯ୍ୟକ୍ରମ ତ ମନ ପଡ଼ୁନି କି ଜଗନ୍ନାଥ ଟିଭି ଦେଖେ। ପ୍ରଭୁଙ୍କର ଯେତେ ଇଚ୍ଛା ହୁଏ ଜଗନ୍ନାଥ ଟିଭି ଲଗେଇ ଦେଖେ, ଜୟ ଜଗନ୍ନାଥ ଟିଭି ଲଗେଇ ଦେଖେ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ସହିତ ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ ଏ ପୁସ୍ତକ। ଜୟ ଜଗନ୍ନାଥ ଟିଭି ସେମିତି ଦେଖୁଥିବେ। ଜୟ ଜଗନ୍ନାଥ। ଭକ୍ତଙ୍କର ଆମେ ଯେତେବେଳେ ଚାଲୁଛେ, ଦେଖୁଛନ୍ତି ଭକ୍ତ ଯେତେବେଳେ, ସାର୍ ଆପଣଙ୍କର ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ଶିଶୁଠାରୁ ଆରମ୍ଭ କରି ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ବର୍ତ୍ତମାନ ସେଇ ଭକ୍ତମାନଙ୍କର ପ୍ରତିକ୍ରିୟା ରଖିବା ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆଜି ଧାଡ଼ିରେ ଠିଆ ହେଇଛନ୍ତି, ସେ ଧାଡ଼ିରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ, ସାର୍ ଆପଣଙ୍କ ନାଁ କ'ଣ?
ଲଳିତ ମୋହନ ପ୍ରଧାନ।
କେଉଁଠୁ ଆସିଛନ୍ତି?
ଦେବଗଡ଼।
କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି କେମିତି ଅନୁଭବ କରୁଛନ୍ତି?
ଆଜି ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, କିନ୍ତୁ ଆଜି ଦେଖିଲି ପୁରୀରେ ବହୁତ ଶାନ୍ତ ଶୃଙ୍ଖଳା ସହିତ ଉତ୍ସବକୁ ପାଳନ କରାଯାଉଛି ଆଉ ବହୁତ ଲୋକ ଜନଗହଳ ଅଛନ୍ତି। ତେଣୁକରି ଆମେ ଭାବୁଛୁ ଆମେ ଆଜି ଦର୍ଶନଟା ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବେ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଦୃଢ଼ ବିଶ୍ୱାସ ଯେଉଁ ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି, ଏ ବିଶ୍ୱାସ ନିଶ୍ଚିତ ମହାପ୍ରଭୁ ସଫଳ କରିବେ ଆପଣଙ୍କର ଦର୍ଶନରେ। ଏତେ ଦୃଢ଼ ବିଶ୍ୱାସ କେମିତି ଆଣିଲେ?
ଆଜି କଳିକାଳ ଯୁଗରେ ଚଳନ୍ତି ଠାକୁର ହେଲେ ଜଗନ୍ନାଥ, ତେଣୁକରି ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ ବି ପତ୍ର ହଲେ ନାହିଁ। ତେଣୁକରି ଏଇ ଯେଉଁ ସୃଷ୍ଟିକୁ ଆବିର୍ଭାବ କରିଛନ୍ତି ବା ଆଜି ଯେଉଁ ମହାମାରୀ କରୋନାରୁ ଆଜି ଆମେ ଓଡ଼ିଶାବାସୀ ବଞ୍ଚିଛୁ, ସେ କେବଳ ଜଗନ୍ନାଥଙ୍କର ଅତୁଳନୀୟ ଅବଦାନ ଅଛି।
ଯେଉଁ କୋଭିଡ଼ ସମୟରେ ମହାପ୍ରଭୁଙ୍କ ଅବଦାନ ଓଡ଼ିଶା ପ୍ରତି ନିଶ୍ଚିତ ଭାବେ ଓଡ଼ିଶାବାସୀ ଅନୁଭବ କରିଛନ୍ତି। ଆଜି ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ଦର୍ଶନ କରିବେ, କ'ଣ କହିବେ ଚିନ୍ତା କରିଛନ୍ତି?
ଆମେ ଆମର ଏ ମଣିଷ ସମାଜ ଆଜିର ଦିନରେ ଯଦି ବଞ୍ଚିବା ପାଇଁ ରହେ, ଜଗନ୍ନାଥଙ୍କର ନିହାତି କରୁଣା ଅପାରମୟ ଦରକାର। ଆଉ ଆମର ଭକ୍ତି ଜଗନ୍ନାଥଙ୍କ ଠାରେ ପୁରା ସମ୍ପୂର୍ଣ୍ଣ ଭାବେ ଅଛି। ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ଆମର ଯେଉଁ ଏଇ ମଣିଷ ସମାଜ ଯଦି ବଞ୍ଚି ରହିବାକୁ ହୁଏ, ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ନିତାନ୍ତ ଦରକାର।
ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ହୁଏ ନାହିଁ, ଏହା ଆପଣ ଦୃଢ଼ ବିଶ୍ୱାସ ସହିତ ସ୍ୱୀକାର କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ। ଆପଣ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଟିଭି ମାଧ୍ୟମରେ ଆପଣଙ୍କର ଯେଉଁ ଲୋକହିତିକାର କାର୍ଯ୍ୟକ୍ରମ ଦେଖନ୍ତି, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣ ରଖିଥିବେ ପୁସ୍ତକ ଦୁଇଟି। ରହିଲୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ କରିବାକୁ ସୁନିଶ୍ଚିତ ଦୃଢ଼ ବିଶ୍ୱାସ ରହିଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଧୀରେନ, ସମ୍ବଲପୁର ଧୀରେନ ବୁଢ଼ା।
ଆଜି ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁ?
ହଁ ସାର୍, ଦର୍ଶନ କରିବାକୁ ଆସିଛୁ। ସବୁଆଡ଼େ ଜଗନ୍ନାଥମୟ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ଭକ୍ତମାନେ ମହାପ୍ରଭୁଙ୍କର ସବୁଆଡ଼େ ଜଗନ୍ନାଥମୟ ହୋଇଛି। ପ୍ରତ୍ୟେକ ହୃଦୟରେ ଆଜି ଜଗନ୍ନାଥଙ୍କର ଭାବନା, ପ୍ରତ୍ୟେକ ଆତ୍ମା ଆଜି ଜଗନ୍ନାଥ ଜଗନ୍ନାଥ ବୋଲି ସେଇ ପରମାତ୍ମାଙ୍କୁ ଖୋଜୁଛନ୍ତି। ସମସ୍ତେ ଆନନ୍ଦ ମୁଖର, ଉତ୍ସବ ମୁଖର କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଂହଦ୍ୱାର ବର୍ତ୍ତମାନ ଭକ୍ତଙ୍କର କୋଳାହଳ। ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ମନ ଭିତରେ ଅନେକ ଆନନ୍ଦ ରଖିଛନ୍ତି, ମନ ଭିତରେ ଅନେକ ଉତ୍କଣ୍ଠା ରହିଛି, ମନ ଭିତରେ ଅନେକ ଉତ୍ସାହ ରହିଛି। ସେ ଉତ୍ସାହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ପୁଣି ଗୋଟିଏ ଦଫା ନିଶ୍ଚିତ ଗଲେ, ଗୋଟିଏ ଦଫା ଯେତେବେଳେ ଯାଇଛନ୍ତି, ତାପରେ ଆଉ ଗୋଟିଏ ଦଫା ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଇଏ ଜିଲ୍ଲା ପୋଲିସ ପ୍ରଶାସନର ଏସବୁ ବନ୍ଦୋବସ୍ତ ବ୍ୟବସ୍ଥାକୁ ଏ ଭକ୍ତମାନଙ୍କ ପାଇଁ କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଉଛନ୍ତି, ଗୋଟିଏ ଦଫା ଗଲେ ପୁଣି ଗୋଟିଏ ଦଫା ଭକ୍ତଙ୍କୁ ଛଡ଼ାଯାଉଛି। ପୁଣି ଭକ୍ତ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ଦଫା ଦୌଡ଼ି ଦୌଡ଼ି ଆସୁଛନ୍ତି ମହାପ୍ରଭୁଙ୍କର ଏଇ ବ୍ୟାରିକେଡ଼ ମଧ୍ୟରେ। ବ୍ୟାରିକେଡ଼ ମଧ୍ୟରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନ ସାରି ତାଙ୍କର ନିଜ ଜୀବନକୁ ଧନ୍ୟ କରିବେ, ଏ ଆଶା ନେଇ, ଦର୍ଶନ ଆଶା ନେଇ ପ୍ରତ୍ୟେକ ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଆସିଛନ୍ତି। ସମସ୍ତଙ୍କୁ ଦର୍ଶନ ମିଳିବ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକଙ୍କର ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥାନ୍ତି, ନିଶ୍ଚିତ ଭାବରେ ଏ ଦର୍ଶନକୁ ସେ ପ୍ରାଧାନ୍ୟ ଦେଇଥାନ୍ତି। ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରିବେ ମହାପ୍ରଭୁ। ଆପଣ କୋଉଠୁ ଆସିଥିଲେ?
क्या?
कहाँ से आए हैं आप?
कोलकाता।
कोलकाता, बंगाली। आप क्या बोलेगा अभी, कैसे बोलेगा, कैसे अनुभव कैसे हो रहा है आपका?
बहुत अच्छा।
क्या नाम है आपका?
रितेश दुबे।
जगन्नाथ जी का दर्शन पहली बार है आपका?
नहीं, दूसरी बार है जी।
दर्शन में जो दर्शन करते हैं वो कुछ अनुभव करते हैं भगवान जी के ऊपर, आपका कैसे अनुभव हो रहा है?
बहुत अच्छा फील हो रहा है, मतलब लग रहा है अंदर से शांति मिल रही है। जय जगन्नाथ।
जय जगन्नाथ।
जय जगन्नाथ, जय जगन्नाथ।
ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସମସ୍ତେ। କୋଉଠୁ ଆସିଥିଲେ ଆପଣ?
जी।
कहाँ से आए हैं आप?
जी, मैं भोपाल से आया हूँ। मैं अपनी पत्नी के साथ आया हूँ यहाँ पे, पहली बार आया हूँ।
पहली बार।
जी।
पहली बार का कैसे अनुभव आप?
मुझे ऐसा लग रहा है कि शायद अभी न्यू ईयर का टाइम है, क्रिसमस पे बच्चों की छुट्टियाँ लगी हुई हैं, तो शायद थोड़ा-सा ज़्यादा रश है, जैसा कि मुझे लोगों ने बताया यहाँ पे कि वैसे इतना रश नहीं होता है, लेकिन ऐसी कोई ज़्यादा कुछ अभी तक समस्या नहीं आई है, व्यवस्था काफ़ी अच्छी है।
दर्शन का तो अभी आपका हुआ नहीं है।
दर्शन अभी नहीं हुआ, मगर लाइन की जो व्यवस्था चल रही है वो मुझे अभी तक ठीक लग रही है, तो ऐसा मैं मानता हूँ कि अगर बाहर व्यवस्था अच्छी है तो अंदर भी अच्छी होगी।
जो अभी खड़े होके नीलचक्र पे दर्शन मिलता है, पतित पावन बाना को दर्शन मिलता है प्रभु जी का, कैसे अनुभव हो रहा है आपका?
यहाँ से तो वैसे ऐसा लग रहा है कि एक अलग ऑरा है, कुछ पॉजिटिविटी है यहाँ के एनवायरनमेंट में। बाकी जब दर्शन करता हूँ तो उसके बाद शायद ज़्यादा अनुभव बता पाऊँगा।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି, ଆପଣ କୋଉଠୁ ଆସିଥିଲେ?
मुझे उड़िया नहीं आते सर, सॉरी।
ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଆପଣଙ୍କ ନାଁ ଟିକେ କହିବେ?
ଉପେକ୍ଷିତା ମହାପାତ୍ର।
କ'ଣ କହିବେ, ଆଜିର ଯୋଉ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ଜଗନ୍ନାଥ ଦର୍ଶନ କରିବୁ ବୋଲି ବହୁତ ଦିନରୁ ଗୋଟେ ଆଶା ଥିଲା, ଆସିନଥିଲୁ ବହୁତ ଦିନ ହେଲାଣି। ଜଗନ୍ନାଥଙ୍କର ଦର୍ଶନ କରିବୁ ବୋଲି ଆସିଛୁ ଏତେ ଦୂରରୁ, ଯେ ଦର୍ଶନ କଲେ ଟିକେ ନିଜକୁ ଭଲ ଲାଗିବ ଟିକେ। ଆଉ ନୂଆ ବର୍ଷ ଆଗକୁ ଆସୁଛି, ନିଜକୁ ଟିକେ ଆର ନୂଆ ବର୍ଷରେ ଯେମିତି ସବୁ କାମ ସବୁ ଧର୍ମ ସବୁ କାମ ଭଲରେ ଭଲରେ ହଉ, ସେଇ ଦିଗ ଜଗନ୍ନାଥଙ୍କ ପାଖରେ ଟିକେ ମାଗୁଣି ମାଗିବାକୁ ଆସିଛୁ। ଆଉ
ପ୍ରଥମ ଥର ଆସିଛନ୍ତି ନା ପୁଣି ଆଗରୁ ଏମିତି ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ। ଆମ ଘର ବି ପୁରୀ ଅଠରନଳା ଗୋପୀନାଥପୁର। ଆଉ ଆସିଛୁ ହେରି, ଗହଳି ତ ବହୁତ ହେଇଛି। ଛୁଆ ପିଲାଙ୍କୁ ନେଇକି ଆସିଥିଲୁ, କିନ୍ତୁ ତାଙ୍କୁ ଆଣିପାରିଲୁନୁ। ମୁଁ ଏକୁଟିଆ ଆସିଛି ଦର୍ଶନ କରିବାକୁ।
ଦର୍ଶନ କରିବେ ବୋଲି ମନରେ ପୁରା ଦୃଢ଼ ବିଶ୍ୱାସ ରଖିଛନ୍ତି?
ଆଜ୍ଞା, ବହୁତ ଦୃଢ଼ ବିଶ୍ୱାସ ନେଇକି ଆସିଛୁ।
ଆପଣଙ୍କ ନାଁ କ'ଣ ସାର୍?
ବଳରାମ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର, ଗଞ୍ଜାମ।
ଆଉ କ'ଣ କହିବେ, ଆଜିର ଦର୍ଶନ ଯୋଉ କରିବାକୁ ଧାଡ଼ିରେ ଠିଆ ହେଇଛନ୍ତି, କେତେ ଖୁସି ଅନୁଭବ?
ଖୁସି ତ ଅଛି, କିନ୍ତୁ ଯେତେ କଷ୍ଟ ହେଲେ ବି ଦର୍ଶନ କରିକି ଯିବୁ ଯାହାହେଲେ ବି।
ଦର୍ଶନର ନିଶ୍ଚିତ କରିବେ ବୋଲି ଏ ଯୋଉ ମନରେ ଚିନ୍ତା, ଆକର୍ଷଣ ଦର୍ଶନ ପ୍ରତି କାହିଁକି ଆପଣଙ୍କର ଏତେ ରହିଛି ବ୍ୟାକୁଳ ମନ?
ଜଗାର ଡୋରି ଲାଗିଛି ନା, ଦର୍ଶନ ଯେମିତି ହେଲେ ବି କରିବୁ, ସେଥିପାଇଁ।
କିଛି ସମସ୍ତେ ଦର୍ଶନ କଲେ କିଛି ମହାପ୍ରଭୁଙ୍କୁ କହିଥାନ୍ତି, ମନର କଥା ଟିକେ କହିଥାନ୍ତି, ଦୁଃଖ ସୁଖ ଟିକେ ହେଇଥାନ୍ତି ମହାପ୍ରଭୁଙ୍କ ସହିତ। ଆପଣ ସେମିତି ମନର ଦୁଃଖ କିଛି ସୁଖ ରଖିଛନ୍ତି?
ଅଛି, କିନ୍ତୁ ସେଇଟା ବାହାରେ କହିହେବନି, ଠାକୁରଙ୍କୁ କୁହାଯିବ ବାସ୍।
ଠାକୁରଙ୍କ ପ୍ରକୃତରେ ସବୁ କଥା ଶୁଣନ୍ତି?
ହଁ, ଶୁଣନ୍ତି ନା, ସବୁ ଶୁଣନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି ତ।
ନହେଲେ ଏତେ ଲାଇନ୍ ଲଗେଇ କେହି ଆସିନଥାନ୍ତେ।
ଆପଣ କେତେ ବିଶ୍ୱାସ ଭିତରେ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥ?
100% ବିଶ୍ୱାସ ଅଛି, ହଁ।
ଆଜି ଦର୍ଶନ ବେଳେ ନିଶ୍ଚିତ ଆପଣ କରିବେ ଦର୍ଶନ, ଦର୍ଶନରେ ନିଶ୍ଚିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ ସାରି ନିଜର ମନର କଥା କହିବେ।
କହିବି, ଠିକ୍ ଅଛି ସାର୍।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ ଆପଣ?
ଦେଖନ୍ତୁ ସାର୍, ଜୟ ଜଗନ୍ନାଥ ଦେଖନ୍ତୁ।
କୋଉ କୋଉ କାର୍ଯ୍ୟକ୍ରମ ଆପଣ ସବୁ ଦେଖନ୍ତି?
ଏମିତି ଆଉ କେତେବେଳେ କ'ଣ ଟିକେ ଆସି ଦେଖେ ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ ପୁସ୍ତକ। ସଦାବେଳେ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ସେମିତି ସୁସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ଚୁମନ ଭୋଇ, ଚୁମନ ଭୋଇ, ମୁଁ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସିଛନ୍ତି। ଏତେ ଦୂରରୁ କେମିତି ଆସି ମହାପ୍ରଭୁଙ୍କ କଥା ମନେ ପଡ଼ିଲା?
ହଁ, ମହାପ୍ରଭୁ ମନେ ପଡ଼ିଲା, ଗାଡ଼ି ଗୋଟେ କରିକି ଆସିଲୁ ଆଉ କ'ଣ।
ଆଜି ଦର୍ଶନ କରିନାହାନ୍ତି, ଠିଆ ହେଇକି କାହାକୁ ଦର୍ଶନ କରୁଛନ୍ତି? ନୀଳଚକ୍ର ଦେଉଳକୁ?
ନୀଳଚକ୍ର ଦର୍ଶନ କରୁଛୁ ଏବେ।
କେମିତି ଅନୁଭବ କରୁଛନ୍ତି ଆପଣ?
ନାଇଁ, ଭଲ ଅନୁଭବ କରୁଛୁ, ଭଲ ଅନୁଭବ କରୁଛୁ ଆଜ୍ଞା।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଥିଲି, ଆଗରୁ ଆସିଥିଲି।
ସେମିତି ଆଗରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖୁଛନ୍ତି ଭକ୍ତମାନେ। ସାର୍, ଆପଣଙ୍କ ନାଁ କ'ଣ?
বাঁকুড়া থেকে আর কি, পশ্চিমবাঙ্গাল।
ନାমটা কি?
মৃত্যুঞ্জয় কুণ্ডু।
কি অনুভব হচ্ছে এখনই? দর্শন তো মেলে না এখনই।
অনেক দর্শনার্থী আছে, খুব ভালো আর কি, প্রশাসনিক ব্যবস্থা আছে, সব ভালো লাগছে আর কি। প্রশাসনিক ইয়া দেখে, রাস্তাঘাট সমস্ত কিছু দেখে খুবই ভালো লাগছে আর কি।
জগন্নাথ দর্শন করে কি প্রথম থর আসলে না আপনারা?
না, এই প্রথম আসছি আর কি। জগন্নাথ কাল দেখে গেছি, আজ আরেকবার দর্শন করছি আর কি।
কালকে তো দেখে গেছে, আজকে ফির দর্শন করনা কি মানে কি হবে?
কাল ভালো করে আর কি, ভিড়টা বেশি ছিল আর কি। আমার ওয়াইফের শরীর খারাপ ছিল, আসতে পারে নাই আর কি, তাই আরও এই বাচ্চা ওয়াইফকে আজ আরও নিয়ে এলাম। আমি কাল দেখে গেছি পন্ডাজির সাথে।
ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଥରେ ଦର୍ଶନ କଲେ ମଧ୍ୟ ଆଉ ଥରେ ଦର୍ଶନ କରିବାକୁ ଆସିଥାନ୍ତି ସମସ୍ତେ। ଭାଇ, ଆପଣଙ୍କ ନାଁ ଟିକେ କହିବେ କି କ'ଣ?
मैं सीजी से, सीजी।
छत्तीसगढ़। उड़िया नहीं। क्या बताएंगे अभी छत्तीसगढ़ के वाले, क्या बताएंगे? दर्शन में आए हैं आप।
हाँ, हम लोग दर्शन में आए हैं, बहुत अच्छा लग रहा है यहाँ पे। हाँ बंधु,
व्यवस्था थोड़ा सुधार होना चाहिए, थोड़ा सा व्यवस्था को अच्छे से व्यवस्थित कर।
और अच्छा चाहिए व्यवस्था। इतना ही शृंखलित दर्शन करते हैं सब लोग।
जी, वैसे ठीक है, लेकिन थोड़ा सा भीड़ अभी ज़्यादा है सीजन के नाम से, ऐसा भी हो सकता है।
भीड़ तो सब लोग चाहते हैं दर्शन करने के लिए ना, आप जैसे चाहते हैं सब लोग भी चाहते हैं।
जी, हमारा फर्स्ट टाइम भी है और अच्छा एक्सपीरियंस रहा है यहाँ का। ठीक।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାପ୍ରଭୁଙ୍କର ପୁଣି ଆଉ ଗୋଟିଏ ଦଫା ଯିବେ, ଆଉ ଗୋଟିଏ ଦଫା ଆସିବେ, ଏମିତି ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଶ୍ରୀମନ୍ଦିରର ଦର୍ଶନ ନିମନ୍ତେ। କାରଣ ଏ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କୁ ଛଡ଼ାଯାଉଛି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସବୁ ଭକ୍ତମାନେ ଆଜି ଅତ୍ୟଧିକ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରିବା ପାଇଁ ଆସିଛନ୍ତି, ମନ ଭିତରେ ସେପଟେ ଦେଖୁଛନ୍ତି, ମନ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ଦୌଡ଼ିବାକୁ ବି ପଡ଼ୁଛି, ଦୌଡ଼ି ଦୌଡ଼ି ଆସୁଛନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ମନ ତାଙ୍କର ଶାନ୍ତି ହେଇଯିବ, ଆତ୍ମା ତାଙ୍କର ପବିତ୍ର ହେଇଯିବ, ଏ ଭାବନା ରଖି ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କର ପ୍ରତିକ୍ରିୟା, ନିଶ୍ଚିତ ଭାବରେ ତାଙ୍କର ଅନୁଭବ ଅନୁଭୂତି ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରି ବୁଝିବା। ତଥାପି ଯେତେ ଠିଆ ହେଲେ ମଧ୍ୟ ତାଙ୍କର ମନ ଭିତରେ କଷ୍ଟ ନାହିଁ, ଅପେକ୍ଷା କଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ କଷ୍ଟ ଅନୁଭବ କରୁନାହାନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଯେ ଯେତେ ଯାହା ହେଲେ ବି ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଦର୍ଶନ ପାଇଁ ସମସ୍ତଙ୍କର ମନ ବ୍ୟାକୁଳ ହୋଇଛି। ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯେତେବେଳେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଜୟ ଜୟ। ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ ଟିକେ?
ନା, ଜିତୁ ପଟ୍ଟନାୟକ, ରମ୍ଭାରୁ ଆସିଥିଲୁ, ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଆଜି ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ?
ଭାବିଥିଲୁ ଦର୍ଶନ କରିପାରିବୁନି ବୋଲି, ସାଙ୍ଗକୁ ଫୋନ୍ କରିବୁ, ଆମେ ଏଣ୍ଟ୍ରି କରିଦେଲୁ ସାଙ୍ଗେ ସାଙ୍ଗେ। ସେଟା ସବୁ ଜଗା କାଳିଆଙ୍କର ଇଚ୍ଛା।
ଆଗରୁ ଭାବିନଥିଲେ କ'ଣ ଦର୍ଶନ କରିପାରିବେ ନାହିଁ ବୋଲି?
କାଲି ରାତିରେ ଆମେ ଆସିକି 10:30 ଦର୍ଶନ କରିଥିଲୁ, ପୁରା ଖୋଲା ଦର୍ଶନ। ଏବେ ଭାବିଥିଲୁ ଲୋକ ବାହାରେ କହିଲେ ଦର୍ଶନ କରିପାରୁନି, ପିଲାମାନଙ୍କୁ ଧରିଛନ୍ତି ବୋଲି, ମାତ୍ର ଆମେ ଆରାମରେ ଏଣ୍ଟ୍ରି କରିଗଲୁ।
ଆପଣଙ୍କ ନାଁ?
ନିତୁ ପଟ୍ଟନାୟକ।
କ'ଣ କହିବେ ବର୍ତ୍ତମାନ ଆଜିର ଯେଉଁ ଦର୍ଶନର ଅଭିଳାଷ ଆପଣ?
ବହୁତ ଖୁସି ଲାଗୁଛି ଦେଖିକି ଜଗନ୍ନାଥଙ୍କୁ, ଦେଖିବାକୁ ବେଶୀ ଆଗ୍ରହ। ଏମିତି କରିବା ବହୁତ ଭଲ ଲାଗୁଛି। ଯିବା ଦର୍ଶନ ହେଇନି ଆହୁରି, ଯାଉଛୁ ଏବେ।
ବର୍ତ୍ତମାନ ସମସ୍ତଙ୍କର ଦର୍ଶନ ପାଇଁ ମନ ନିଶ୍ଚିତ ଭାବରେ ଭଲ ଲାଗୁଛି। ଆପଣ କୋଉଠୁ ଆସିଥିଲେ?
ଆମେ हिंदी बोलते हो।
क्या नाम है आपका?
पीयूष पाठक।
कहाँ से आए हैं आप?
नागपुर से जी।
अभी क्या पहली बार के पुरी के दर्शन में?
पहली बार आया है पुरी के दर्शन में।
कैसे फीलिंग हो रहा है आपका प्रभु जी के बारे में और क्षेत्र में बारे में?
भगवान ने बुलाया है तो दर्शन करने आए हैं अभी, और बहुत अच्छा धाम है ये।
भगवान बुलाते हैं, सचमुच भगवान बुलाते हैं।
ये धाम के लिए तो मैं बोलूँगा भगवान बुलाते ही हैं तभी होता है। चाहे हम कितना भी सोचे, हम यहाँ आए अगर वो दर्शन नहीं देंगे तो नहीं होगा। उन्हीं की मर्जी से सब चलती है।
उनका मर्जी से दर्शन भी मिलते हैं।
उन्हीं की मर्जी से सब होता है।
ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି ସମସ୍ତେ ବହିରାଗତ ଦର୍ଶନାର୍ଥୀ ମାନେ ଆସିଛନ୍ତି ବୋଧେ। ଆପଣଙ୍କ ନାଁ ସାର୍ କ'ଣ ଟିକେ କହିବେ ସାର୍? ଆପଣଙ୍କ ନାଁ?
ମହେଶ କୁମାର ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆନନ୍ଦପୁର, କେଉଁଝର।
କ'ଣ କହିବେ, ବର୍ତ୍ତମାନ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ତ ଆଜି ତ ବହୁତ ଭିଡ଼ ଅଛି, ମାନେ ଡିସେମ୍ବର 25 ଜାନୁଆରୀ 1 ଭିତରେ ଯେଉଁ ୱାନ୍ ୱିକ୍ ଛୁଟି ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ତାପରେ ଆଜି ବିଜେଡ଼ିର ମିଟିଂ ବି ଅଛି ନା, ସେଥିପାଇଁ ବହୁତ ଭିଡ଼ ଅଛି।
ଭିଡ଼ରେ ବି ଆପଣ
ୱେଟ୍ କଲୁଣି।
ଭିଡ଼ରେ ବି ଦର୍ଶନ କରିବାର ଅଭିଳାଷ ଆପଣ ରଖିଛନ୍ତି?
ଅଛି ନା, ଏତେ ଦୂରରୁ ଆସିଛୁ, କରିକି ଯିବୁ ଯାହା ବି ହେଲେ, ଯେତେ ସମୟ ଲାଗିଲେ ବି।
ଏ ଦର୍ଶନର କରିବା ପାଇଁ ଏତେ ମନ କାହିଁ ଚାହିଁଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା?
ମୁଁ ତ ବହୁତ ଦିନ ହେଲା ଚାହୁଁଛି ଆସିବା ପାଇଁ, ମହାପ୍ରଭୁଙ୍କ ଡୋରି ଲାଗିଲା ଆସିଲୁ ଏବେ। ଆମେ ବହୁତ ଦିନ ହେଲା ଟ୍ରାଏ କରୁଥିଲୁ ଆସିବ ବୋଲି, ଲାଷ୍ଟ 6 ଇୟର୍ସ ଆସି ହେଉନଥିଲା, ଏବେ ଲାଗିଲା ଡୋରି, ଆସିଛୁ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ଡୋରି ଯେତେବେଳେ ଲାଗିଛି ଆପଣ ଆସିଛନ୍ତି, 3 ବର୍ଷ ହେଲା ଆସିନଥିଲେ, ମନ କେତେ ଦୁଃଖ ପ୍ରକାଶ କରୁଥିଲେ?
ଆମେ ତ ବହୁତ ଖୁସି ଅଛୁ, ଆଟଲିଷ୍ଟ ଭିତରେ ଯାଇକି ଦର୍ଶନ ମିଳିଗଲେ ଆହୁରି ଖୁସି ରହିବୁ।
ସେମିତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଅଭିଳାଷ ଥାଉ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ଦେଖୁ, ବହୁତ ଭଲ ଅଛି। Thank you.
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ରଖିଥିବେ ଏଇଟା। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି, ଦର୍ଶନ ତ ସମସ୍ତେ କରିବାର ଇଚ୍ଛା ରହିଛି, ଦର୍ଶନ କରିବାକୁ କାହାର ବା ଇଚ୍ଛା ନାହିଁ ସେମିତି କହିହେବ ନାହିଁ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଦର୍ଶନ ଭିତରେ ଆପଣ ସାର୍ କେଉଁଠୁ ଆସିଥିଲେ, ନା କ'ଣ ଆପଣ?
ସଲିଲ ରଞ୍ଜନ ଚୌଧୁରୀ।
କେଉଁଠୁ ଆସିଛନ୍ତି?
ମୁଁ ଝାରସୁଗୁଡ଼ାରୁ ଅଛି। ହଁ।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଯେଉଁ ଆସିଛନ୍ତି କ'ଣ କହିବେ?
ଆଉ ଭଲ ଅଛି, ସବୁ ପରିଷ୍କାର କରିଛନ୍ତି, ଆଉ କ'ଣ ମାନେ ଭଲ ହେଇଛି ସବୁ ଜିନିଷ।
ନାଇଁ, ଦର୍ଶନର ଅଭିଳାଷ ଆପଣଙ୍କର ଯେଉଁ ରହିଛି, ମନ୍ଦିର ଭିତରକୁ ଯିବେ, ମନ ଭିତରେ ଉତ୍କଣ୍ଠା କେତେ ରହିଛି?
ବହୁତ ରହିଛି, ଖୁସି ହେଉଛି ମାନେ ଯିବା ପାଇଁ। ଏତେ ମାନେ ଲାଇନ୍ ଲଗେଇଛୁ, ଘଣ୍ଟେ ହେଲାନି, ଆଉ ଯିବା ପାଇଁ ବହୁତ ମନ ଖୁସି ଅଛି, ଆଉ ଭଲ ଅଛି।
ପ୍ରଥମ ଥର ଆସିଛନ୍ତି ପୁରୀ?
ନାଇଁ, ଆଇଛି, 2-3 ଥର ଆଇଛି, ଏଇଟା ଆଉ ଥରେ ଆଇଛି ଦେଖିବା ପାଇଁ ଭଗବାନଙ୍କୁ।
ଭଗବାନଙ୍କୁ ଆଜି ଦର୍ଶନ ନିଶ୍ଚିତ କରିବେ, ଯେତେ କଷ୍ଟ ହଉ।
ହଁ, ଯେତେ କଷ୍ଟ ହଉ କରିବି, ମାନେ ସମସ୍ତେ କରିବୁ, ଆମ ସମସ୍ତେ ଆଇଛନ୍ତି।
ପରିବାର ସବୁ ନେଇକି ଆସିଛନ୍ତି?
ହଁ, ସବୁ ଆଇଛନ୍ତି।
ଯାହା ହଉ, ସେମିତି ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖୁଛନ୍ତି ଭାଇ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
महाराष्ट्र।
क्या नाम है आपका?
अशोक आगज, अशोक आगज।
हाँ, क्या बताएंगे, बताइए।
अच्छा है जगह, घूमने लायक है और कृष्ण भगवान का दूसरा अवतार इधर बसा है और ठीक है, मंदिर का टेम्पल और एरिया अच्छा है।
ये क्या आपका पहली बार आए हैं पुरी?
यस, पहली बार।
पहली बार का कैसे अनुभव आप कर रहे हैं?
अनुभव अच्छा मैं महसूस कर रहे हैं।
प्रभु जी का पहला दर्शन होगा आपको?
ओ हाँ भैया।
बहुत बहुत शुक्रिया। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ? ଆପଣ क्या नाम है आपका?
मैं रजनीश कुमार सिन्हा झारखंड से आया हूँ। आपकी यहाँ की व्यवस्था सारी बहुत बढ़िया है, लेकिन बीच बीच में जो गैप में दौड़ना पड़ता है, कुछ लोग जो असहाय होते हैं, वृद्ध होते हैं, उनके बहुत प्रॉब्लम होता है। इस पर थोड़ा सा प्रशासन को ध्यान देना चाहिए, या तो कंटिन्यू लाइन को करना चाहिए, नहीं तो ब्रेक करके या तो फिर दौड़ने वाला ही सिस्टम हो पूरी तरह से।
ठीक है, वो तो आपने बताया, लेकिन प्रभु जी के दर्शन में जो आ रही हैं आप, कैसे अनुभव, प्रभु जी का अनुभव कैसे?
प्रभु के दर्शन तो बहुत ही बढ़िया और अब तो दर्शन करने ही जा रहे हैं। हार्दिक इच्छा थी प्रभु के, दोबारा मैं आया हूँ यहाँ पे। धन्यवाद।
ବହୁତ ବହୁତ ଧନ୍ୟବାଦ। ଭାଇ, କୋଉଠୁ ଆସିଛନ୍ତି?
ଆମର ଏଇଠୁ, ସେମାନେ ପୁରୀରୁ ଆସିଛନ୍ତି, ଇଏ ଆସିଛନ୍ତି ଝାଡ଼ଖଣ୍ଡରୁ ଆସିଛନ୍ତି। ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆଣିଛି ଆଜ୍ଞା।
ଆପଣ ଆଜି ଦର୍ଶନ କରିବେ, କୁହନ୍ତୁ।
ଦର୍ଶନ ତ କରିବି, ତାଙ୍କୁ କରେଇବି ଦର୍ଶନ ଆଜ୍ଞା। ମୁଁ ଗୁମାସ୍ତା ଅଛି ଆଜ୍ଞା।
ଦର୍ଶନ କରେଇକି ଦର୍ଶନ କରିବେ ନିଜେ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆଗରୁ ଯେତେବେଳେ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି ଆପଣ?
ମୁଁ ତ ଭଗବାନଙ୍କର ମାନେ ତାଙ୍କ ଦୟା, ଯାହାଦ୍ୱାରା କି ମୁଁ ତାଙ୍କୁ ଦର୍ଶନ କରୁଛି, ନିଜେ ବି ଦର୍ଶନ କରୁଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଯେତେବେଳେ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ସମସ୍ତଙ୍କର ଚିନ୍ତା ସେଇ କେବଳ ଗୋଟିଏ ଜଗନ୍ନାଥଙ୍କୁ ଦର୍ଶନ। ଜଗନ୍ନାଥଙ୍କର ଦର୍ଶନ ପରେ ତାଙ୍କର ଆଉ ଯାହା କର୍ମ ରହିଛି ସେ କର୍ମ କରିବେ, କିନ୍ତୁ ପ୍ରଥମେ ଦର୍ଶନ କରିବେ। ଏ ଦର୍ଶନ କରିବେ, ଦର୍ଶନ କରିକି ସମସ୍ତେ ସ୍ୱ ସ୍ୱ ଗୃହକୁ, ସ୍ୱ ସ୍ୱ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ଦେଖୁଛନ୍ତି, ଭକ୍ତଙ୍କର ଯେଉଁ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଧାଡ଼ିରେ ଠିଆ ହେଲେ ମଧ୍ୟ ସମସ୍ତଙ୍କର ବ୍ୟକ୍ତ ଭିନ୍ନ ଭିନ୍ନ ମତବ୍ୟକ୍ତ ରହୁଛି। ତଥାପି ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଶା ଯେ ଯେତେ ଧାଡ଼ିରେ ଠିଆ ହେଲେ ମଧ୍ୟ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ସେ ଯାଇକି କରିବେ, ଏ କଥା ଦୃଢ଼ ବିଶ୍ୱାସ ମନ ଭିତରେ ତାଙ୍କର ରଖିଛନ୍ତି। ମନ ଭିତରେ ନିଶ୍ଚିତ ସେଇ ବିଶ୍ୱାସ ରଖି ମହାପ୍ରଭୁଙ୍କ ପାଖକୁ ସେ ଯାଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ସେ ସେତେବେଳେ ଆହୁରି ଆନନ୍ଦ ଅନୁଭବ କରିବେ ବୋଲି ମନ ଭିତରେ ତାଙ୍କର ଏ ଦୃଢ଼ତାର ସହିତ ସେ କହୁଛନ୍ତି। ବର୍ତ୍ତମାନ ଆମେ ଶ୍ରୀପତିତପାବନଙ୍କର ଯେଉଁ ଆଳତୀ ଦର୍ଶନ।